ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ରାୟଗଡ଼ା ସହର ମଧ୍ୟରେ ନବଜାତ ଶିଶୁକନ୍ୟାର ଶବ ଠାବ, ଘଟଣାସ୍ଥଳରେ ପୋଲିସର ତନାଘନା। ରାୟଗଡ଼ା ସହରର ରେଳ ବିଭାଗ ଅଣ୍ଡରଗ୍ରାଉଣ୍ଡ ପାର୍ଶ୍ୱରେ ରହିଥିବା ଏକ ବୁଦାମୂଳରୁ ଗୋଟିଏ ନବଜାତ ଶିଶୁକନ୍ୟାର ଶବ ଠାବ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଏହି ଛୁଆ କିଭଳି ପରିସ୍ଥିତିରେ ଏବଂ କିଏ କାହିଁକି ଏଠାରେ ନବଜାତ ଶିଶୁକୁ ଛାଡ଼ି ଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଏଭଳି ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଶୁଣନ୍ତୁ।
ମୁରଲି ଆଜ୍ଞା। ଆଜି ଏଇଠି ରାୟଗଡ଼ାରେ ଏମିତି ଘଟଣା ହେଇଛି। ରେଲୱେ ଟ୍ରାକ୍ ପାଖରେ କେହି ଗୋଟେ ଛୋଟ ଯୁବକ ଆଣିକିନା ପକେଇ ଦେଇଛନ୍ତି। ଏଇଟା ଏମିତି କରିବାଟା ଠିକ୍ କି? ତାଙ୍କ ମା ବାପାଙ୍କୁ ବି ହଉ, ଯିଏ ହଉ ନା, ଗୋଟେ ସ୍ତ୍ରୀ, ଗୋଟେ ଝିଅଟା, ସାନ ପିଲାଟା ଏମିତି। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଦେଖିଛି ଏଇଟା ପୁଣି ଏମିତି ଆଗରୁ ହେଇଛି। ସାନ ଝିଅଟା କିଏ କି କ'ଣ ଛାଡ଼ି ଦେଇଛନ୍ତି, ପାପ ମରିଯାଇଛି। ଜନ୍ମ ହେବା ଝିଅକା ଲାଗୁଛି ଆଜ୍ଞା, ପୁରା ଛୋଟ ଅଛି। ଏଇଟା ଠିକ୍ ନାହିଁ ନା ଆଜ୍ଞା, ଏମିତି କରିବାଟା?
ଆଚ୍ଛା, ତମେ କେବେ ଦେଖିଲ, କଣ ଦେଖିଲ, କେତେବେଳେ ଦେଖିଲ ଏଇଟା?
ଆଜ୍ଞା, ଏବେ ତ ଦେଖିଲୁ ଆଉ ହେଉଛି, ଏବେ 12ଟା ହେଉଛି ଆଜ୍ଞା। ଏବେ ଖବର ପାଇଲାକୁ ଆମେ ଆସି ଦେଖିଲୁ।
କିଏ ଆସୁଛନ୍ତି ଘଟଣା?
ଏବେ ଘଟଣା ଶୁଣିକିନା ପୋଲିସ ଆଜ୍ଞା ବି ଆସୁଛନ୍ତି, ସବୁ ଏନକ୍ୱାରି କରୁଛନ୍ତି ତାଙ୍କେ। ଆଉ ଏମିତି ସିଚୁଏସନ୍ ହେଇଛି ଏଇଠି।
ଏବେ କେତେବେଳେ ପଡ଼ିଛି କଣ?
ଏଇଟା ଆଉ କେତେବେଳେ ପଡ଼ୁଛି କ'ଣ ଆମ ଜଣା ନାହିଁ ଆଜ୍ଞା। ଏବେ ତ ଆସିକିନା ଦେଖିଛନ୍ତି ଆମ ସବୁ ଲୋକ ଯାକ, ପୋଲିସ ବି ଆସିଛନ୍ତି, ଏବେ ଦେଖୁଛନ୍ତି। ଆଉ ଏମିତିଟା ଗୋଟେ ଘଟଣା ହେଇଛି ଯେ ଆଉ ବହୁତ ବହୁତ ଦୁଃଖ ଲାଗୁଛି। ବହୁତ ସାନ ଝିଅ, କ'ଣ ଜାଣିଛି ସେ? ତାଙ୍କ ମା ବାପା 10 ମାସ ପେଟରେ ରଖିକିନା ଏମିତି କେମିତି ଛାଡ଼ିକି ଯାଉଛନ୍ତି? ଆମ ଭଳିଆ ଲୋକକୁ ପିଲା ନାହିଁ ବୋଲି କେତେ କି ଦୁଃଖ ହଉଛୁ ସେମିତିଟା।
କୋଉ କାରଣରୁ ପକେଇଥିବ ବୋଲି ଭାବୁଛ?
କ'ଣ କି ଆଜ୍ଞା, ତାଙ୍କର ଆଉ କ'ଣ ଆମେ ଆଉ କହିପାରିବା କି ଆଜ୍ଞା, କ'ଣ ହେଇଛି କ'ଣ ନାହିଁ। ପିଲା ତ ମରିଯାଇଛି ଆଜ୍ଞା।
କୋଉ ଜାଗାରେ ଏଇଟା? ହନୁମାନ ମନ୍ଦିର?
ଏଇଟା ଟ୍ରାକ୍ ଲାଇନ୍ ଅଣ୍ଡରଗ୍ରାଉଣ୍ଡ ହନୁମାନ ମନ୍ଦିର ପାଖରେ ନିୟର।
କ'ଣ ତମ ନାଁ କ'ଣ?
ମୁରଲି ଆଜ୍ଞା ମୋ ନାଁ।
କି ମୁରଲି?
କେ ମୁରଲି।
ଘର କୋଉଠି ଆପଣଙ୍କର?
ମୋର ରାଣୀଗଡ଼ ଫାର୍ମ ଆଜ୍ଞା।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଦାସ। ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ୍ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ।